ଶାରଦୀୟ ପାର୍ବଣ ପୂଜା ପାଇଁ ସବୁଠି ଉତ୍ସବ ମୁଖର। ଏବେ ଆମେ ଅଛୁ ରାଜଧାନୀର ଶହୀଦ ନଗର ଯେଉଁ ଅଛି ଦୁର୍ଗା ପୂଜା କମିଟିରେ ଅଛୁ, ଆମେ ତ ସମ୍ପାଦକ ଅଛନ୍ତି, ସେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଯେ କିଭଳି ଭାବରେ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ତାକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅଭିନନ୍ଦନ ଜଣାଉଛୁ। ସମସ୍ତଙ୍କୁ ନିବେଦନ କରିବୁ ଯେ ମଣ୍ଡପକୁ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହ ଆସନ୍ତୁ ଆଉ ଆସିକି ଦର୍ଶନ କରନ୍ତୁ ମାଆଙ୍କୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ। ତା ଛଡ଼ା ଆପଣ ଯେଉଁ ପଚାରୁଛନ୍ତି, ଆମେ ତ ଏବେ ଫାଇନାଲ୍ ଷ୍ଟେଜ୍ରେ ଅଛୁ, ସବୁ ଜିନିଷ ଏବେ ଫାଇନାଲ୍ ଷ୍ଟେଜ୍ରେ ଅଛି ଆଉ ମାଆଙ୍କ ଆଶୀର୍ବାଦରୁ ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ଆପଣ ତୋରଣ ବିଷୟରେ ପଚାରୁଛନ୍ତି, ତୋରଣଟି ଆକ୍ଚୁଆଲି ଏଇଟା ଓଡ଼ିଶା କ'ଣ ଇଣ୍ଡିଆରେ କେଉଁଠି ଆଗରୁ ହେଇନଥିଲା। ଏଇଟାକୁ ଆମର ଯେଉଁମାନେ ଯୁବ ମେମ୍ବର ଅଛନ୍ତି, ସେମାନେ ଏଇଟା ଗୋଟେ କାଳ୍ପନିକ ତୋରଣଟି ନିର୍ମାଣ କରିଛନ୍ତି। ଆଉ ମୋତେ ବିଶ୍ୱାସ ଆଉ ଆଶା ଯେ ଏଇ ତୋରଣଟି ସମସ୍ତଙ୍କୁ ପସନ୍ଦ ଲାଗିବ। ଆଉ ତୋରଣଟି ପିଓରଲି ଇକୋ-ଫ୍ରେଣ୍ଡଲି ତୋରଣ, କୌଣସି କେମିକାଲ ଜିନିଷ ଆ ଦେହରେ ଲାଗିନି। ଆମେ ଏଥର ମଣ୍ଡପଟାକୁ ବି ଇକୋ-ଫ୍ରେଣ୍ଡଲି କରୁଛୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଦୟାକରି ପଲିଥିନ୍ କି ଆପଣଙ୍କର ଯେଉଁ ଜିନିଷ ପରିବେଶକୁ କ୍ଷତି କରିବ ସେଇଭଳିଆ ଜିନିଷ ଏଥିରେ କିଛି ୟୁଜ୍ ଆଣନ୍ତୁ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଆଉ ଆପଣଙ୍କ ସହିତ ଆଲୋଚନା ଚାଲିଛି କିଭଳି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ ରହିବ, ଭିଡ଼ ଗୋଟେ ସେଇ ସମୟରେ ରୁହେ, ତାକୁ ନେଇ କ'ଣ କହିବେ, କ'ଣ ଆପଣ ଭର୍ସନ ରଖୁଛନ୍ତି ପୋଲିସ ପାଖରେ?
ଦେଖନ୍ତୁ, ଆମେ ରଖିଛୁ ଆମର ଯେଉଁ ପାର୍କିଂ ଏରିଆ ରଖିଛୁ, ସେ ପାର୍କିଂ ଏରିଆଟାକୁ ଯଦି ଠିକ୍ସେ ଆମେ ୟୁଜ୍ କରିପାରିବୁ, ତାହେଲେ ଆମର ବହୁତ ଜିନିଷ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତା ଛଡ଼ା ଦର୍ଶକ ଯେଉଁମାନେ ଆସିବେ, ଦର୍ଶକମାନେ ଆପଣଙ୍କ ମାଧ୍ୟମରେ ଯଦି ଆପଣମାନେ ଆମକୁ ଟିକେ ସହଯୋଗ କରିବେ, ସେମାନେ ଜାଣିଛନ୍ତି ପାର୍କିଂ ସ୍ଥାନ ଯେଉଁଠି ସେଇଠି ଗାଡ଼ି ରଖନ୍ତୁ, ଆଉ ଯେଉଁ ଜାଗାରେ ନ ରଖିବା ଜାଗା ସେଠି ପାର୍କିଂ କରି ଯିବାରୁ ଆମର ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ପୋଲିସଙ୍କ ମାଧ୍ୟମରେ ଆମେ ସବୁ ଯେଉଁ ଯେଉଁ ଜାଗାରେ ପାର୍କିଂ ହେବ ତାକୁ ସ୍ୱତନ୍ତ୍ର ପାର୍କିଂ ଜାଗା ବୋଲି ଚିହ୍ନଟ କରାହେଉଛି।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରଖାହେଇଛି?
ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଯେହେତୁ ଏଠି ଦଶହରା ସହିତ ଲକ୍ଷ୍ମୀ ପୂଜା ହୁଏ, କାଳୀ ପୂଜା ହୁଏ, ଆମେ ଦଶହରାରେ ପର୍ଟିକୁଲାର ଆମର ଏଠି ଭଜନ ସମାରୋହ ହୁଏ, ଭଜନ ସନ୍ଧ୍ୟା ହୁଏ। ଲକ୍ଷ୍ମୀ ପୂଜାରେ ଆମର ପ୍ରବଚନ ହୁଏ, କାଳୀ ପୂଜାରେ ଆପଣଙ୍କର ସାଂସ୍କୃତିକ ଓ କଲଚରାଲ କାର୍ଯ୍ୟକ୍ରମ ହୁଏ। ତେଣୁ ଏଇ ହିସାବରେ ଆମେ ଆକ୍ଚୁଆଲି ଦଶହରାରେ ଭଜନ ସମାରୋହ ଅଛି, ଭଜନ ସମାରୋହ ହେବ।
ସାର୍, ବର୍ତ୍ତମାନ କିଭଳି ଭାବରେ ଠାକୁରଙ୍କର ଯେଉଁ କାମ କେଉଁ ଯାଏଁ ଯାଇଛି ଆମେ କହିବା?
ଦେଖନ୍ତୁ, ମୂର୍ତ୍ତି ତ ପ୍ରାୟ ଫିନିସିଂ ହେଇଗଲାଣି, ଖାଲି ମାଆଙ୍କ ଇଏରେ ରଙ୍ଗ ଚଢ଼ିବାର ଅଛି। ଯେହେତୁ ସେଇଟା ବାୟୋକେମିକାଲ ରଙ୍ଗ ନୁହେଁ, ହାତ ତିଆରି ରଙ୍ଗ, ତ ତା ପାଇଁ ଟିକେ ସମୟ ଲାଗୁଛି ତାକୁ ତିଆରି କରିବାକୁ। ତ ଗତ ମାନେ ଆସନ୍ତାକାଲିଠୁ ବୋଧେ ରଙ୍ଗ କାମ ଆରମ୍ଭ ହେଇଯିବ ମୋର ଯେଦୂର ଆଶା। ହେଲେ ମା 20 ତାରିଖ ଭିତରେ ପ୍ରସ୍ତୁତ ହେଇଯାଇଥିବେ।
ଚଳିତ ବର୍ଷ ପୂଜା ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ଏବଂ ତାକୁ ଅତି ସୁନ୍ଦର, ମନୋରମ ଆଉ ଚିତ୍ତାକର୍ଷକ କରିବା ପାଇଁ, ଜନସାଧାରଣ ଯେଉଁ ଆସିବେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ, ତାକୁ ଆମେ ଅତି ସୁନ୍ଦର ଭାବରେ ପରିଚାଳନା କରୁଛୁ। ଏ ତୋରଣ, ଏ ମୂର୍ତ୍ତି, ଚାନ୍ଦି ମେଢ଼, ମାଆଙ୍କର ସୁନା ମକୁଟ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା, ଲୋକମାନେ କିପରି ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ସେଥିପାଇଁ ପ୍ରଶାସନ ଏବଂ ଆମର ଭଲେଣ୍ଟିୟର, CCTV camera ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭଜନ କାର୍ଯ୍ୟକ୍ରମ ରଖାହେଉଛି। ଲୋକଙ୍କର ଖାଇବା ପିଇବା ବୁଲିବା ପାଇଁ ଏଠି ସବୁ ପ୍ରକାରର ଦୋକାନ ବଜାର ମଧ୍ୟ ଖୋଲୁଛି, ପଛପଟେ ଆଗପଟେ ସବୁ ପ୍ରକାର। ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ ପାଇଁ ପ୍ରଶାସନ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରାଯାଇଛି। ବ୍ୟାପକ ଭାବରେ ଲୋକ ସମାବେଶ ହେବେ, ଏ ଦୃଷ୍ଟିରୁ ଆଖି ଆଗରେ ରଖି ପୂଜା କମିଟି ତରଫରୁ ଏବଂ ପ୍ରଶାସନ ସହଯୋଗରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି।
ଟ୍ରାଫିକ୍ କିଭଳି ରହିବ?
ଟ୍ରାଫିକ୍ ଆମେ ବର୍ତ୍ତମାନ ଆସିଛନ୍ତି, ACP, inspector ସମସ୍ତେ ଆସିଛନ୍ତି। ଆମେ ଆମର ମଲ୍ଟି ଷ୍ଟୋରେଡ଼ ପାର୍କିଂ ଅଛି, ତା ସତ୍ତ୍ୱେ ବିଏମ୍ସିର ଆଉ ଗୋଟେ ଜାଗା ଖାଲି ଅଛି, ସେଠି ଆମେ ନେଇ ସେ ସବୁ ଗାଡ଼ିକି ପାର୍କିଂ କରାଇବୁ, ମୋଟରସାଇକେଲ ପାର୍କିଂ କରାଇବୁ। ଏଥିସହିତ ଏ ଛକ ଆଗତକ ଛାଡ଼ିଦେଲା ପରେ ବାକି ରୋଡ଼ର ଦୁଇ କଣରେ କେବଳ ମୋଟରସାଇକେଲ ହିଁ ରହିପାରିବ। ଲୋକ କିପରି ଶାନ୍ତି ଶୃଙ୍ଖଳା ଆସିବେ ଏବଂ ଭିତର ରାସ୍ତା ଶହୀଦନଗରର ସେ ଗଳି ଗୁଡ଼ିକରେ ମଧ୍ୟ ଗାଡ଼ି ରହିପାରିବ। ଲୋକ ଆସିବେ ଏବଂ ତାଙ୍କ ବାଟେ ଦର୍ଶନ କରିବେ। ଆମେ ତାଙ୍କୁ ଦର୍ଶନର ସୁବିଧା କରୁଛୁ। ଶାରୀରିକ ଅକ୍ଷମ ଲୋକ, ବୟସ୍କ ଲୋକ ଆଗକୁ କିପରି ଆଣି ଶାନ୍ତି ଶୃଙ୍ଖଳା ଦର୍ଶନ ହେବ ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ।
ର୍ୟାମ୍ପର ବ୍ୟବସ୍ଥା ହେବ କି? ର୍ୟାମ୍ପ, ସ୍ୱତନ୍ତ୍ର ର୍ୟାମ୍ପ?
ନାଇଁ, ର୍ୟାମ୍ପ ଆମର ତଳେ ତଳେ ଆସିପାରିବେ। ଆମେ ଆଣି ଡାକିଛୁ, ତଳ ବାଟେ ଆସିବେ, ସିଡ଼ି ବାଟେ ନ ଆସିଲେ ଆମେ ତଳେ ଆଣିକି ଆମ ଭଲେଣ୍ଟିୟର୍ସ ଅଛନ୍ତି, ଆଣି ଦର୍ଶନ କରାଇବେ ଏବଂ ନେଇକି। ହଁ, ରହିବ। ଆମର ଗୋଟେ ହେଉଛି ମେଡ଼ିକାଲ କ୍ୟାମ୍ପ ହେବ, ଯେଉଁଠି ହ୍ୱିଲ୍ ଚେୟାର ରହିବ, ଫାଷ୍ଟ ଏଡ଼୍ ରହିବ, ଡକ୍ଟରମାନେ ପୁରା ରାତି 3ଟା ପର୍ଯ୍ୟନ୍ତ ସେଠି ରହିବେ। ଏ ସମସ୍ତ ବ୍ୟବସ୍ଥାକୁ ଆମେ କରିନେଇଛୁ। ତେଣୁ ଆଶା ମାଆଙ୍କର ଆଶୀର୍ବାଦରୁ ଏ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ହେବ ବୋଲି ଆମ ଦୃଢ଼ ବିଶ୍ୱାସ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ କିଭଳି ଭାବରେ ଶହୀଦନଗର ଦୁର୍ଗା ପୂଜା କମିଟି ତରଫରୁ କିଭଳି ଭାବରେ ପରିଚାଳନା କରାଯାଉଛି ଏବଂ ଆଜି ମଧ୍ୟ ଟ୍ରାଫିକ୍ ଏସିପିଙ୍କ ସହିତ ଏବଂ ଶହୀଦନଗର ଥାନା ଆଇଆଇସି ଏବଂ ପୂଜା କମିଟିର କର୍ତ୍ତୃପକ୍ଷମାନେ ସମସ୍ତେ ମିଳିତ ଭାବରେ ଆଲୋଚନା କରିଛନ୍ତି କିଭଳି ଭାବରେ ଟ୍ରାଫିକକୁ ନିୟନ୍ତ୍ରଣ କରାଯିବ ଏବଂ ଆଗାମୀ ଯେଉଁଭଳି ଭାବରେ ଭିଡ଼ ରହିବ, ଯେଉଁତିକି ଲୋକ ମାସ୍ ଗ୍ୟାଦରିଂ ରହିବେ, ତାଙ୍କୁ କିଭଳି ଭାବରେ କୌଣସି ଅସୁବିଧା ନ ହେବ, ଦର୍ଶନରେ ମାଆଙ୍କର ଦର୍ଶନରେ ଅସୁବିଧା ନ ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ନ ହେବ, ସେଥିପାଇଁ ମଧ୍ୟ ହସ୍ପିଟାଲ ବ୍ୟବସ୍ଥା ମଧ୍ୟ କରାଯିବ। ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ରହିଛି ତା ତରଫରୁ ମଧ୍ୟ ଏଠି ସ୍ୱତନ୍ତ୍ର ଗୋଟେ ସ୍ୱାସ୍ଥ୍ୟ କ୍ୟାମ୍ପ କରାଯାଉଛି। ଏବଂ ସେଠି ଗୋଟେ ବଡ଼ କଥା ହେଉଛି, ଯେଉଁମାନେ ଡିଜାବିଲିଟି ପର୍ସନ୍ ରହିବେ, ଅସୁସ୍ଥ ଲୋକ ରହିବେ, ମାଆଙ୍କୁ ଦର୍ଶନ କରିବା ପାଇଁ ଚାହିଁବେ, ସେମାନଙ୍କୁ ପୂଜା କମିଟିର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି ସେମାନେ ତାଙ୍କୁ ହ୍ୱିଲ୍ ଚେୟାରରେ ଆଣିକି ମାଆଙ୍କୁ ମଧ୍ୟ ଦର୍ଶନ କରାଇପାରିବେ। ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ରାସ୍ତା ରହିବ ଯେ ସେମାନେ ସେଇ ବାଟ ଦେଇ ଆସିବେ ଏବଂ ସେମାନେ ପୁଣି ସେଇ ବାଟରେ ଫେରିପାରିବେ। ଯେଉଁ ସାଧାରଣ ଲୋକମାନେ ରହିବେ ସେମାନେ ସିଡ଼ି ବାଟ ଦେଇ ଆସି ମାଆଙ୍କୁ ଦର୍ଶନ କରିପାରିବେ। ଏଭଳି ଗୋଟେ ନିଆରା ପଦକ୍ଷେପ ନିଆଯାଇଛି ଶହୀଦନଗର ପୂଜା କମିଟି ପକ୍ଷରୁ। ଏହା ନିଶ୍ଚିତ ରୂପରେ ସ୍ଥାନୀୟ ଲୋକଙ୍କ ପାଖରେ ପ୍ରଶଂସାର ପାତ୍ର ହେବ। ଭୁବନେଶ୍ୱର ବିଶ୍ୱ ବିଶ୍ୱଶ୍ରୀ, ଦିନଲିପି ଲାଇଭ୍।